ଜୟ ଜଗନ୍ନାଥ, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଆଉ କାମନା। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟୁଛି, ଆମେ କ'ଣ କରୁଛୁ ମାମିଙ୍କର ମୋର। ତ ଚାଲନ୍ତୁ, ଆପଣମାନେ ମୋ ଚ୍ୟାନେଲ ସହିତ ବନି ରୁହନ୍ତୁ, ଭିଡ଼ିଓକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ପଖାଳ ଭାତ ସହିତ ଗୋଟେ ସ୍ପେସିଆଲ ଆଇଟମଟେ, ଯେଉଁଥିରେ କି ଆମର ପଖାଳ ଭାତ ପୁରା କଂସାଟେ ଉଠିଯିବ। ଏଥିପାଇଁ ଆମେ ନେଇଛି ଏଇ ଯେଉଁ ଛୋଟିଆ ଚିଙ୍ଗୁଡ଼ି, ଦେଖନ୍ତୁ। ତା ସହିତ ମାଛ।
ମାଛ ନା ଶୁଖୁଆ? ଭଜା ହେଇଛି ନାଇଁ?
ହଁ। ତ ଏଇଠି ରହିଲା ଆମର ପିଆଜ, ଧନିଆ ପତ୍ର, ଲଙ୍କାକୁ ପୋଡ଼ି ଦେଇଛି, ରସୁଣ, ତା ସହିତ ସୋରିଷ ତେଲ। ତ ଲୁଣକୁ ପକେଇ ନେବା, ଭଲ ଭାବରେ ଆକୁ କୁଟା କୁଟି କରିବା, ଗୋଟେ ପଖାଳ କଂସେ ଉଠିବ। ଆଉ ତ ଦେଖନ୍ତୁ, ଫାଇନାଲି ଲାଳ ବାହାରିଲାଣି ନା ଆପଣଙ୍କର? ବହୁତ ହି ଟେଷ୍ଟି ଲାଗିବ। ପଖାଳକୁ ଏ ଚିଙ୍ଗୁଡ଼ି ଛେଚା, ତା ସହିତ ବରକୋଳି ଆଚାର ପୁରା ଜମିଗଲା। ଆଉ ଥରେ ଏମିତି ଛେଚିକି ଖାଆନ୍ତୁ, ଆଉ କି ତରକାରୀ କରିବେ ନା ଆଉ କ'ଣ ଆଇଟମ୍, ବହୁତ ହି ଟେଷ୍ଟି ଲାଗୁଛି।